ଦୁଇ ସରପଞ୍ଚ ଙ୍କ ଦ୍ଵାରା ରାଜ୍ୟସ୍ତରୀୟ ଗଡବାଣିକିଲୋ ଫୁଟବଲ ମ୍ୟାଚ ଉଦ୍ଘାଟିତ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗଡବାଣିକିଲୋ ଗ୍ରାମରେ ଦେବୀ ରାମଚଣ୍ଡୀ କ୍ଲବ ଆନୁକୂଲ୍ୟରେ ଆୟୋଜିତ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଖଇରପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନିରୁପମା ବିଶ୍ୱାଳ ଏବଂ ଗଡବାଣିକିଲୋ ଗ୍ରାମ ପଞ୍ଚାୟତର ସରପଞ୍ଚ ମାନିନୀ ନାୟକଙ୍କ ଦ୍ୱାରା ବଡ଼ ଧୁମଧାମରେ ଉଦ୍ଘାଟିତ ହୋଇଯାଇଛି। ଏହି ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ବାଲାଜୀ ସ୍ପୋର୍ଟିଂ ଜଟଣୀକୁ 2-0 ଗୋଲରେ ହରାଇ ଏମ୍ସି ଆଥଲେଟିକ୍ ବାରଙ୍ଗ ବିଜୟୀ ହୋଇଛି। ଏଥିରେ ସମସ୍ତ ଦେବୀ ରାମଚଣ୍ଡୀ କ୍ଲବର ସଦସ୍ୟମାନଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା ଏବଂ କାଲି ଦ୍ୱିତୀୟ ଦିନରେ ନୀଳାଞ୍ଚଳ ସ୍ପୋର୍ଟିଂ କ୍ଲବ ପୁରୀ ସହିତ ଆଥଲେଟିକ୍ ଆସୋସିଏସନ୍ ବାଙ୍କି ରହିଥିବା ସୂଚନା ମିଳିଛି। ରଣପୁରରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।